ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ, ପ୍ରସୀଦ ମାତୁ ଜଗତ ଅଖିଳସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଆଦି ବୈଷ୍ଣବୀ ମା ଜାଗେଶ୍ୱରୀ, କୌଶଲାପୁରୀ ଗ୍ରାମ ଡିହସାହି ଅନ୍ତର୍ଗତ ମା ଅଧିଷ୍ଠାତ୍ରୀ ପୀଠ, ଧଉଳି ନିକଟସ୍ଥ ମା ଜାଗେଶ୍ୱରୀଙ୍କ ପୀଠ। ଏଠି 4 ଦିନ ବ୍ୟାପୀ ଯଜ୍ଞ ହୁଏ। ଅକ୍ଷୟ ତୃତୀୟାରେ ଅଙ୍କୁରାରୋପଣ, ତା ବାସି ଚତୁର୍ଥୀରେ ଜଳଯାତ୍ରା, ପଞ୍ଚମୀରେ ଦେବୀଙ୍କର ଚଣ୍ଡୀରେ ଆହୁତି କରାଯାଇଛନ୍ତି। ଆଜି ପୂର୍ଣ୍ଣାହୁତି ଦିବସ। ଶ୍ରୀମଦ୍ ଭାଗବତ ଗୀତାରେ ଆହୁତି ପ୍ରଦାନ କରାଗଲେ ଏହାପରେ ଅଗ୍ନିଙ୍କର ଅଭିଷେକ କାର୍ଯ୍ୟ କରାଯିବ। ଶତରୁଦ୍ରରେ ଅଭିଷେକ କରାଯିବେ। ଅଭିଷେକ ପରେ ଆଳତି, ସମସ୍ତ ପ୍ରତିମାନେ ପୂର୍ଣ୍ଣାହୁତି ନଡ଼ିଆ ପ୍ରଦାନ କରିବେ। ଆଳତି ଦର୍ଶନ ପରେ ପୁଷ୍ପାଞ୍ଜଳି ପ୍ରଦାନ କରି ଯଜ୍ଞ କାର୍ଯ୍ୟର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ କରାଯିବ। ଦିବାକର ଦାସ, ଏ ଗ୍ରାମର ପୁରୋହିତ। ମା ଜାଗେଶ୍ୱରୀଙ୍କ ପବିତ୍ର ପୀଠରେ ପ୍ରାୟ 18 ବର୍ଷ ହେବ ଯଜ୍ଞ ଚାଲି ଆସିଛି।
ଆଉ ଯଜ୍ଞରେ କ'ଣ କ'ଣ ହେଉଛି, କ'ଣ ସବୁ ନୀତି ଚାଲିଛି ଠାକୁରଙ୍କର?
ଆମର 4 ଦିନ ବ୍ୟାପୀ ଯଜ୍ଞ ହୁଏ। ଅକ୍ଷୟ ତୃତୀୟାରେ ଅଙ୍କୁରାରୋପଣ, ଚତୁର୍ଥୀରେ ଜଳଯାତ୍ରା, ପଞ୍ଚମୀ ଷଷ୍ଠୀରେ ପୂର୍ଣ୍ଣାହୁତି।
କ'ଣ ଏଇ ଯଜ୍ଞ ମାନଙ୍କ ସବୁ ହୁଏ, କେତେ ଲୋକ ହୁଅନ୍ତି?
ଯଜ୍ଞରେ ପ୍ରାୟ 1000 ଲୋକ ପର୍ଯ୍ୟନ୍ତ ଅନ୍ନ ସେବାର ବ୍ୟବସ୍ଥା ରହିଛି। ଏ ଗ୍ରାମର ଆଖପାଖ ଅଞ୍ଚଳରୁ ବହୁତ ଭକ୍ତଙ୍କ ସମାଗମ ହୁଏ। ସମସ୍ତେ ଅନ୍ନପ୍ରସାଦ ସେବାରେ ସାମିଲ ହୁଅନ୍ତି, ଯଜ୍ଞରେ ସାମିଲ ହୋଇ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି, ମା ଜାଗେଶ୍ୱରୀଙ୍କ କୃପା ଲାଭ କରନ୍ତି।
ଆଜି କ'ଣ ଯଜ୍ଞର ଆଜି ଦିନଟି କ'ଣ?
ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ।
ଆଉ କ'ଣ କ'ଣ ନୀତିଗତି କ'ଣ ହେଇଥିଲା?
ପ୍ରଭାତରୁ ସୂର୍ଯ୍ୟ ପୂଜା, ଗୋମାତାର ପୂଜା, ଯଜ୍ଞନାରାୟଣଙ୍କର ମଣ୍ଡପରେ ଆବାହିତ ଦେବୀମାନଙ୍କର ଅର୍ଚ୍ଚନ, ଦେବୀଙ୍କର ଷୋଡ଼ଶୋପଚାର ପୂଜା ଏବଂ ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ କରାଯାଉଛନ୍ତି।
ଇଏ କେତେ ଦିନ ଧରି ହେଉଥିଲା?
4 ଦିନ ବ୍ୟାପୀ ଯଜ୍ଞ ଆରମ୍ଭ କରାଯାଇଥିଲା।
4 ଦିନ କ'ଣ ଇଏ କହୁଥିଲେ ନା ଅଲଗା କ'ଣ ହେଇଥିଲା?
ନାଇଁ, ଏଇ କାର୍ଯ୍ୟ ସମାପନ ହୁଏ। ଦେବୀ ଯଜ୍ଞର ବିଧାନରେ କାର୍ଯ୍ୟ ସମାପନ ହୁଏ।
ଆଚ୍ଛା, ଆଜି ପୂର୍ଣ୍ଣାହୁତିରେ କ'ଣ ଟିକେ ହବ?
ଆଜି ପୂର୍ଣ୍ଣାହୁତିରେ ଯଜ୍ଞନାରାୟଣଙ୍କର ଅଗ୍ନି ଅଭିଷେକ କରାଯିବେ। ଆଉ ସମସ୍ତ ବ୍ରତୀମାନେ ଯେଉଁମାନେ କଳସ ଉଠେଇଛନ୍ତି, ସମସ୍ତେ ଯଜ୍ଞକୁଣ୍ଡରେ ନଡ଼ିଆ ଅର୍ପଣ କରିବେ ଏବଂ ପୁଷ୍ପାଞ୍ଜଳି ଦେବେ।
ପରିଚୟ ଦେବେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଜେନା, ଘର ଏଇଠି କୌଶଲ୍ୟାପୁର ଡିଏସ୍ଆଇ। ଆଉ
କ'ଣ ଆଜି ଆପଣଙ୍କ ଗ୍ରାମରେ ହୋଇଥିଲା?
ଆଜି ଆମର ଯଜ୍ଞର ପୂର୍ଣ୍ଣାହୁତି ଦିବସ ଆଜି।
କ'ଣ କେତେ ଦିନ ହେଲା ହେଇଥିଲା?
ଯଜ୍ଞ ଆମର ଅକ୍ଷୟ ତୃତୀୟା ଦିନ ଆରମ୍ଭ ହେଲା ଅଙ୍କୁରାରୋପଣ, ତାପରେ ତାପର ଦିନ ହେଲା କଳସ ଯାତ୍ରା, ତ କାଲି ମଝି ଦିନ ଥିଲା, ଆଜି ଶେଷ ପୂର୍ଣ୍ଣାହୁତି। ଆଉ
ଆଚ୍ଛା, କ'ଣ ସବୁ ଯଜ୍ଞରେ କ'ଣ କିଏ ସବୁ ଭାଗ ନିଅନ୍ତି?
ଇଏ ଆମର ଗ୍ରାମବାସୀ ସମସ୍ତେ ସହଯୋଗରେ ଯଜ୍ଞ ହେଉଛି। ଯଜ୍ଞ ହେବାର ପ୍ରାୟ 18, 17, 18 ବର୍ଷ ପରେ ହେବ। ଏ ଜାଗାରେ କିଛି ନଥିଲା, ମାନେ ଗୋଟେ ଛୋଟିଆ ଗୋଟେ ଥିଲା। ଆମେ ଗ୍ରାମବାସୀ ସହଯୋଗରେ, ସମସ୍ତଙ୍କ ସହଯୋଗରେ ଆଜି ଏସବୁ ହେଇପାରିଛି। ଆହୁରି ବି କିଛି କାମ ଅଛି, ବାକି ଅଛି, ସବୁ ଆଗକୁ ହେବ।
ପରିଚୟଟା କହିଲେ।
ନାରାୟଣ ପ୍ରଧାନ।
କ'ଣ ଆଜି କ'ଣ ହେଉଥିଲା ଆଉ?
ଆଜି ଆମର ମା ଜାଗେଶ୍ୱରୀଙ୍କର ପୂର୍ଣ୍ଣାହୁତି ଦିବସ ଥିଲା। ଆମର 4 ଦିନ ଲାଗି ବ୍ୟାପୀ ମାନେ ଯଜ୍ଞ କରାଯାଉଛି। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଅଙ୍କୁରାରୋପଣ କରାଯାଉଛି। ତା 3 ଦିନ ଲାଗି ଆମର ମହା ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି ପ୍ରତ୍ୟେକ ବର୍ଷ। ତ ବିଖ୍ୟାତ ଠାକୁର ମା ଜାଗେଶ୍ୱରୀ, ବହୁତ ବିଖ୍ୟାତ ଠାକୁର। ବହୁତ ଭକ୍ତମାନେ ଆସିକି ଏଠି ଉପକୃତ ହେଇକି ଯାଉଛନ୍ତି। ମାଆଙ୍କର ବହୁତ ବହୁତ ଇଏ ଅଛି। ଆଉ ମା ମାନେ ମନ୍ଦିର ନଥିଲା ମାଆଙ୍କର, ଗୋଟେ ଛୋଟ ନଟା ତଳେ ମା ଥିଲେ। ଏବେ ଆମେ ଗ୍ରାମବାସୀମାନେ ସମସ୍ତେ ମିଶି ଗୋଟେ ଛୋଟ ମନ୍ଦିରଟେ କରିଛୁ ମାଆଙ୍କ ପାଇଁ। ଯାହା ହଉ, ମା ଆମର ଖୁସିରେ ମନ୍ଦିର ଭିତରେ ବସି ଆମକୁ ପୂଜା ଅନେଇଛନ୍ତି, ଆମେ ତାଙ୍କୁ ପୂଜା କରୁଛୁ।
ଆଚ୍ଛା, ମା କେତେ ପ୍ରତ୍ୟକ୍ଷ?
ମା ବହୁତ ପ୍ରତ୍ୟକ୍ଷ ଠାକୁର। ବହୁତ ଭକ୍ତମାନେ ଆସିକି ଉପକୃତ ହେଇକି ଯାଉଛନ୍ତି। ବହୁତ ବହୁତ ଭକ୍ତ ଆସୁଛନ୍ତି, ଚାରିଆଡ଼ୁ ଆସୁଛନ୍ତି ଭକ୍ତମାନେ। ବହୁତ ଭଲ ହେଇକି କେତେ କେତେ ବଡ଼ ବଡ଼ ରୋଗ ବି ଭଲ କରୁଛନ୍ତି ମା। ବହୁତ ପ୍ରତ୍ୟକ୍ଷ ଠାକୁର।
ଆଚ୍ଛା, କେତେ ଦିନ ହେଲା ଯଜ୍ଞ ହେଉଥିଲା?
ଇଏ ଆମର 4 ଦିନ ବ୍ୟାପୀ ଯଜ୍ଞ ଚାଲିଛି। ଅକ୍ଷୟ ତୃତୀୟାରେ ଅଙ୍କୁରାରୋପଣ କରାଯାଉଛି, ତା 3 ଦିନ ଲାଗି ଆମର ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି ପ୍ରତ୍ୟେକ ବର୍ଷ।
ଆଜି?
ଆଜି ପୂର୍ଣ୍ଣାହୁତି ଦିବସ ଥିଲା, ଏବେ ପୂର୍ଣ୍ଣାହୁତି ଶେଷ କାର୍ଯ୍ୟ କରାଗଲା।
କୁହନ୍ତୁ।
ପରିଚୟ ବେଣୁଧର ପ୍ରଧାନ।
କୋଉ ଗାଁରେ କ'ଣ?
କୌଶଲ୍ୟାପୁର। କୌଶଲ୍ୟାପୁର।
ଆଉ ଜାଗେଶ୍ୱରୀ ମନ୍ଦିର ଅନୁଷ୍ଠାନ ତାଙ୍କର।
କ'ଣ ହଉଥିଲା?
ଯଜ୍ଞ।
ଯଜ୍ଞରେ କ'ଣ ହେଲା କହୁନାହାନ୍ତି?
ଯଜ୍ଞରେ ପାଣି ଉଠେଇକିରି ଯଜ୍ଞ ହୋଇ ଆଉ 3-4 ଦିନ ତାଙ୍କର ଯାତ୍ରା ସରିଲେ ପୂର୍ଣ୍ଣାହୁତି ହେବ ଯାଇକିରି, ତାପରେ ଯାଇକିରି ତ ଶେଷ ହେବ ସେଇଠି। ଆଉ 17-18 ବର୍ଷ ହେଲେ ଯାଇକିରି ଆଉ।
ଏ ମନ୍ଦିର କେମିତି ହେଇଥିଲା?
ଆଜ୍ଞା?
ଏ ମନ୍ଦିର କେମିତି ହେଇଥିଲା?
ମନ୍ଦିର ସବୁ ଆମେ କରିଥିଲୁ ଯାଇକିରି।